ଗତକାଲି ସୁଦ୍ଧା ତିନି ରଥର ତୃତୀୟ ଭୂଇଁ ଫ୍ରେମ୍ ଉଠି ମଝି ଭୂଇଁ ଉପରେ ସଂଯୋଗ ସହ ତୃତୀୟ ଭୂଇଁ ଫ୍ରେମ୍ ଉପରେ ବଡ଼ଥଳ ପୋଟଳ ବା 1 ନମ୍ବର ପୋଟଳ ସେଟିଂ ଶେଷ ହୋଇଥିଲା। ଆଜି ତିନି ରଥରେ ପଡ଼ିଲା ମୂଳ କଇଁଚି। ଆଜି ତିନି ରଥର ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ସହଯୋଗୀ ମହାରଣା ଏବଂ ଭୋଇ ସେବକମାନେ ମିଶି ତିନି ରଥର ମୂଳ କଇଁଚି ବା ଚାରି ନାହାକା କଇଁଚି ତିନି ରଥରେ ଦୁଇଟି ଲେଖାଏଁ ଉଭୟ ପାର୍ଶ୍ୱରେ ପଡ଼ିଅଛି। ଏକ କଇଁଚି ଚାରି ନାହାକା ଭିତର ଦୁଇ ପାର୍ଶ୍ୱରେ ଚାରି ନାହାକା ମୂଳରୁ ଗରଗରା ସହ କ୍ରସ୍ କରି ଫିଟିଂ ହୋଇଛି। ଏଥିସହିତ ତିନି ରଥର ପାରାଭାଡ଼ି ସହ ପୋଟଳ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ତିନି ରଥ କଳସରେ ପାଖୁଡ଼ା ସଂଯୋଗ ଶେଷ ହୋଇଛି। କଳସରେ ସିଲଭର ପାତ ଫିଟିଂ ପରେ କଳସର ରଙ୍ଗ କାର୍ଯ୍ୟ ଆରମ୍ଭ ହେବ। ଏଥିସହ ତିନି ରଥର ଦୁଆର ବେଢ଼ା ପାଇଁ ଚାରିଟି ଲେଖାଏଁ ଅଁଳା ନିର୍ମାଣ ଶେଷ ହୋଇଛି। ଏଥିସହିତ ତିନି ରଥର ବେଦୀ ସମ୍ମୁଖ ଭାଗକୁ ଛାଡ଼ି ତିନି ପାର୍ଶ୍ୱରେ ତାଗ ବା ବଟନ ବାଡ଼ିଆ ଜାରି ରହିଛି। ରୂପକାର ସେବକମାନେ ତିନି ରଥର 32 ଗୋଟି ନାଟଗୋଡ଼ରେ 16 ଗୋଟି ନାଟଗୋଡ଼ରେ ରାହୁ ରୂପ ବା କନ୍ଦର୍ପ ରୂପ ଖୋଦେଇ ଶେଷ କରି ସେଥିରେ ରଙ୍ଗ କାର୍ଯ୍ୟ ପାଇଁ ଚିତ୍ରକାର ସେବକଙ୍କୁ ଯୋଗାଇ ଦେଇ ବାକି ତିନି ରଥ 16 ଗୋଟି ନାଟଗୋଡ଼ରେ ରୂପ ଖୋଦେଇ ଜାରି ରଖିଛନ୍ତି। ଚିତ୍ରକାର ସେବକମାନେ ରଥ ପାର୍ଶ୍ୱ ଦେବାଦେବୀମାନଙ୍କ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ସହ ରଥ ବାହ୍ୟ ଅଂଶ କୋଣଗୁଜ ପଟାଗୁଜରେ ଧଳା ପ୍ରାଇମର ଦେବା ସହିତ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥ ଶୁଆ ଫିଟିଂ ପାଇଁ ନାରାଜ କଣ୍ଟା ଏବଂ ପୋଟଳ ପାଇଁ ଜଙ୍ଘା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଦରଜି ସେବକମାନେ ତିନି ରଥ କନା କଟିଂ ପରେ ସେଥିରେ ଲେସ୍ ଫିଟିଂ କାର୍ଯ୍ୟ ଜାରି ରଖିଛନ୍ତି। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।